ଆରେ ମା, ତମେ ଏତେ ଭଲ ଭଜନ ଗାଇପାର?
ହଁ, ସାନବେଳୁ ମତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆଉ ଆମ ଘରେ ବି ସମସ୍ତେ ଜଗନ୍ନାଥଙ୍କ ଭକ୍ତ।
ଆଚ୍ଛା, ଆଉ କଣ କଣ ସବୁ ଜାଣିଛ?
ରୋଷେଇ କରିବାକୁ ମତେ ବହୁତ ଭଲ ଲାଗେ। ଆଜି ବ୍ରେକଫାଷ୍ଟ ମୁଁ ବନେଇବି?
ହଁ ହଁ, ନିଶ୍ଚୟ, ଚାଲ।
ବହୁତ ପଢାପଢି ହେଲା, ନିଅ ଏବେ ଖାଇଦିଅ। କହିଲି ନା, ଖାଇଦିଅ ଆଗ।
ଖାଲିଟାରେ କାହିଁ ଓଭର ଆକ୍ଟିଂ କରୁଛ? ସେଥିପାଇଁ ଅଧିକା ପଇସା ମିଳିବନି, ଯାଅ ଏଠୁ।
ତମ ପ୍ରୋବ୍ଲେମଟା କ'ଣ କହିଲ? ସେଦିନ ଷ୍ଟେଜ ଉପରେ ମୋ ନାଁ ଡାକିବାକୁ ତମକୁ କଷ୍ଟ ହେଲା, ଆଜି ପୁଣି ଖାଇବାକୁ ଦଉଛି ତ ତମକୁ କଷ୍ଟ ହଉଛି। ତମେ କ'ଣ ସେଇମାନଙ୍କ ଭିତରୁ ଜଣେ ଯୋଉମାନେ ଅନ୍ୟର ଖୁସି ଦେଖିକି କଷ୍ଟ ପାଆନ୍ତି?
ମୁଁ ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହୁଁନି। ତମର ମନେ ରଖିବା ଉଚିତ, ତମେ ଏ ଘରର ବୋହୂ ନୁହଁ କି ଏ ଘରର ବୋହୂ ବି ତମେ କେବେ ହେଇପାରିବନି।
ଜାଣିଛି, ଏଇ ଘର କ'ଣ, ମୁଁ କାହାରି ଘରର ବୋହୂ ହେଇପାରିବିନି। ତମେ କ'ଣ ଭାବୁଛ, କିଛିଟା ଟଙ୍କା ପାଇଁ ଗୋଟେ ଝିଅ ଏମିତି ମିଛିମିଛିକା ରାଜି ହେଇଯିବ? ମୁଁ ରାଜି ହେଇଛି ଟଙ୍କା ପାଇଁ ନୁହଁ, ଗୋଟେ ପରିବାରର ମିଛିମିଛିକା ହଉ ପଛକେ କିଛି ଦିନ ପାଇଁ ବୋହୂ ହବାର ସୁଯୋଗ ମିଳିଛି। ତମ ସ୍ତ୍ରୀ ହବାର ମୋର ଟିକେ ବି ଇଚ୍ଛା ନାହିଁ, ହେଲେ ଗୋଟେ ପରିବାର ବୋହୂ ହବା ପାଇଁ ମତେ ଯେତିକି ବି ସୁଯୋଗ ମିଳିଛି ନା, ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ତମ ପର ଡେ ପେମେଣ୍ଟଠୁ ବି ବହୁତ ଅଧିକ। ଛାଡ଼, ଖାଇଦବ, ନହେଲେ କାଲିଠୁ ସନା ଡାଇନିଂ ଟେବୁଲରେ ଖାଇବାକୁ ଦବ। ଆଉ ଗୋଟେ କଥା, ତମ ସିଚୁଏସନ୍ ବି ମୋଠୁ କିଛି ବେଟର ନାହିଁ। ତମ ପାଇଁ ବି ଏଇଟା ଗୋଲ୍ଡେନ୍ ମୋମେଣ୍ଟ, ସୋ ଏନ୍ଜୟ।
ଶୁଣୁଛ? ଆରେ ଟିକେ ଶୁଣ, ବହୁତ ବଡ଼ ଅସୁବିଧା ହେଇଗଲାଣି।
କ'ଣ?
ମୋର ଯୋଉ ମହିଳା ସଂଘର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେମାନେ ବାରମ୍ବାର ମେସେଜ କରୁଛନ୍ତି।
କ'ଣ ମେସେଜ କରୁଛନ୍ତି?
ପଚାରୁଛନ୍ତି ବୋହୂ ଆଣିବାଟା କ'ଣ ସତ?
ସେମାନେ କେମିତି ଜାଣିଲେ?
ମୁଁ କେମିତି ଜାଣିବି ଯେ?
ସେଇଟା ତମ ମହିଳା ସଂଘ ନୁହଁ, ଗୋଟେ CID office.
ଓହୋ, ଏବେ ମୁଁ କ'ଣ କରିବି ସେ କଥା ଆଗ କୁହ।
ତମେ ସେ ହ୍ୱାଟ୍ସଆପ୍ ଗ୍ରୁପଟାକୁ ଆଗ ହଟେଇଲ, ହଟାଅ।
ଏଇଟା ହଟେଇଲେ କ'ଣ ହବ? ସେମାନେ ପୁରା କିଛି ନା କିଛି ବାହାନା କରି ଘରେ ଆସି ପହଞ୍ଚିଯିବେ।
ଆରେ ସେ ଆସିବେ କ'ଣ? ଆରେ ବିପିଏଲ ଚାଉଳ ପାଇଲେ ଲୋକ ଯେମିତି ଲମ୍ବା ଲାଇନ ଲଗେଇଥାନ୍ତି, ସେମିତି ଲମ୍ବା ଲାଇନ ଲଗେଇ ଆସୁଛନ୍ତି।